ନମ୍ବର 1, ଟାରିଫ ବଢ଼ାଇବ ଜିଓ। ଏୟାରଟେଲ୍ ଭୋଡାଫୋନ୍ ଆଇଡିଆ ଲିମିଟେଡ୍ December 1ରୁ tariff ବଢ଼ାଇବା ନେଇ ଘୋଷଣା କରିବା ପରେ ମୁକେଶ ଅମ୍ବାନୀଙ୍କ ମାଲିକାନାରେ ପରିଚାଳିତ ରିଲାଏନ୍ସ ଜିଓ ମଧ୍ୟ ଏହାର ସେବା ମୂଲ୍ୟ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏନେଇ ନିଷ୍ପତ୍ତି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। ମାଗଣା ଭଏସ୍ କଲ୍ ଏବଂ ଶସ୍ତା ଡାଟା ପ୍ରଦାନ ଦ୍ୱାରା ମୋବାଇଲର ଶିଳ୍ପରେ ଜିଓ ଏକ ନମ୍ବର ସୃଷ୍ଟି କରିଥିଲା। ଇଣ୍ଟର ୟୁସେଜ୍ ଚାର୍ଜ ଦେୟ ଜନିତ କ୍ଷତିପୂରଣ ଲାଗି କମ୍ପାନୀ ଗତ ମାସରେ କଲ୍ ମୂଲ୍ୟ ଉପରେ ଚାର୍ଜ ଲାଗୁ କରିଥିବା ଜଣାପଡ଼ିଛି। ନମ୍ବର 2, ରେଲ ବୋର୍ଡରୁ ବାଦ୍ ପଡ଼ିବେ 25% ଅଧିକାରୀ। ରେଲ ବୋର୍ଡରୁ 25% କର୍ମଚାରୀ ବାଦ୍ ଦେବା ଲାଗି ରେଲୱେ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ ଅନ୍ତର୍ଗତ ରେଲୱେ 25% କର୍ମଚାରୀକୁ ଅନ୍ୟତ୍ର ପଠାଇଦେବ। ବୋର୍ଡର ସଦସ୍ୟଙ୍କ ସଂଖ୍ୟା 200ରୁ 150କୁ ହ୍ରାସ କରିବାକୁ ରେଲୱେ ଏଭଳି ଯୋଜନା ହାତକୁ ନେଇଛି। ବୋର୍ଡର ଦକ୍ଷତାକୁ ବୃଦ୍ଧି କରିବା ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି ହୋଇଛି। ନିର୍ଦ୍ଦେଶକ ସ୍ତରୀୟ କିମ୍ବା ଏହାଠାରୁ ଉଚ୍ଚ ପଦବୀରେ ଥିବା କର୍ମଚାରୀଙ୍କୁ ଜୋନ୍ ସ୍ତରକୁ ପଠାଇବା ଲାଗି ଯୋଜନା ଧାର୍ଯ୍ୟ ହୋଇଛି। ନମ୍ବର 3, ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ 95,760 କୋଟି ଟଙ୍କାର ଠକେଇ। 2019-20 ଆର୍ଥିକ ବର୍ଷର 6 ମାସ ମଧ୍ୟରେ ଦେଶ ମଧ୍ୟରେ କାର୍ଯ୍ୟରତ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ 95,760 କୋଟି ଟଙ୍କାର ଠକେଇ ସାମ୍ନାକୁ ଆସିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଏପ୍ରିଲ ସେପ୍ଟେମ୍ବର ସମୟରେ ବ୍ୟାଙ୍କଗୁଡ଼ିକରେ 5743 ଠକେଇ ଘଟଣା ସାମ୍ନାକୁ ଆସିଛି। ବ୍ୟାଙ୍କ ଠକେଇକୁ ରୋକିବା ଦିଗରେ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ସୀତାରମଣ କହିଛନ୍ତି। ଭୂତ କମ୍ପାନୀ ବିରୋଧରେ କଟକଣା ମୁତାବକ 3.38 ଲକ୍ଷ ବ୍ୟାଙ୍କ ଆକାଉଣ୍ଟ ରଦ୍ଦ କରାଯାଇଛି। ଆର୍ଥିକ ଅପରାଧୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ଲାଗି ପଦକ୍ଷେପ ଗ୍ରହଣ କରାଯାଇଥିବା ସେ କହିଛନ୍ତି। ନମ୍ବର 4, ବ୍ୟାଙ୍କ ଜମା ବୀମା କ୍ଷେତ୍ରରେ ଭାରତ ବହୁ ପଛରେ। ବ୍ୟାଙ୍କରେ ଗ୍ରାହକ ଜମା କରିଥିବା ଅର୍ଥ ଉପରେ ମିଳୁଥିବା ବୀମା ଭାରତରେ 1 ଲକ୍ଷ ଟଙ୍କା ରହିଛି। ସାରା ବିଶ୍ୱ କଥା ବିଚାର କଲେ ଉକ୍ତ ବର୍ଗରେ ଭାରତ ବୀମା ସବୁଠାରୁ କମ୍ ରହିଛି। ବ୍ରାଜିଲରେ ଏହା 42 ଲକ୍ଷ ଟଙ୍କା ରହିଥିବା ବେଳେ ରୁଷରେ 12 ଲକ୍ଷ ଟଙ୍କା ବୀମା କଭର ଲୋକଙ୍କୁ ପ୍ରଦାନ କରାଯାଉଥିବା ଏସ୍ବିଆଇ ରିସର୍ଚ୍ଚ ପକ୍ଷରୁ ସୂଚନା ରହିଛି। ଏହି ବୀମା ରାଶିକୁ ସରକାର ବଢ଼ାଇବା ଲାଗି ଯୋଜନା କରୁଥିବା ଜଣାପଡ଼ିଛି। ଅପରପକ୍ଷରେ ବୀମା ରାଶି 10 ଲକ୍ଷ ଟଙ୍କାକୁ ବଢ଼ୁ ବୋଲି ରିଜର୍ଭ ବ୍ୟାଙ୍କ କର୍ମଚାରୀ ସଂଘ ସରକାରଙ୍କ ନିକଟରେ ଦାବି ରଖିଛି। ପଞ୍ଜାବ ଏବଂ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ଠକେଇ ପରେ ଏଭଳି ଦାବି ଜୋର ଧରିଛି। ନମ୍ବର 5, ପିଙ୍କ ବଲ୍ ଟେଷ୍ଟର ପ୍ରଥମ 4 ଦିନର ଟିକେଟ୍ ବିକ୍ରି। ଇଡେନ୍ ଗାର୍ଡେନଠାରେ ଖେଳାଯିବାକୁ ଥିବା ଐତିହାସିକ ପିଙ୍କ ବଲ୍ ଟେଷ୍ଟର ପ୍ରଥମ 4 ଦିନର ଟିକେଟ୍ ବିକ୍ରି ହୋଇଯାଇଛି ବୋଲି ବିସିସିଆଇ କ୍ରିକେଟ ସଭାପତି ସୌରଭ ଗାଙ୍ଗୁଲି ମଙ୍ଗଳବାର କହିଛନ୍ତି। ଏଥିନେଇ ସେ ବହୁତ ଖୁସି ଥିବା କହିଛନ୍ତି। ଆସନ୍ତା 22 ତାରିଖରେ ଭାରତ ଓ ବାଂଲାଦେଶ ମଧ୍ୟରେ ଦିବାରାତ୍ରି ଟେଷ୍ଟ ଖେଳାଯିବ। ଏହି ଭିତ୍ତିରେ ଉଭୟ ଦଳ ପ୍ରଥମ ଥର ଖେଳିବେ। ଐତିହାସିକ ମ୍ୟାଚ୍ ଲାଗି ଅବଗଣନା ଗତ ରବିବାରଠାରୁ ଆରମ୍ଭ ହୋଇଯାଇଛି। ସହର ବିଭିନ୍ନ ଅଞ୍ଚଳକୁ ଗୋଲାପୀ ରଙ୍ଗରେ ସଜାଯାଇଛି। ପୂର୍ବରୁ ଗାଙ୍ଗୁଲି ମ୍ୟାଚ୍ ଅଫିସିଆଲ ମାସ୍କଟ ପିଙ୍କ ଓ ଚୁଙ୍କୁଙ୍କ ଉନ୍ମୋଚନ କରିଥିଲେ। ଦେଶର ଅନ୍ୟତମ ବଡ଼ ଗ୍ରାଉଣ୍ଡରେ 67,000 ଦର୍ଶକ ବସିବାର ବ୍ୟବସ୍ଥା ରହିଛି। ନମ୍ବର 6, ମଦ ବିରୋଧୀ ଶୋଭାଯାତ୍ରା। ଆସନ୍ତା 27 ତାରିଖରେ ଭୁବନେଶ୍ୱର ପିଏମ୍ଜି ଛକଠାରେ ଆଇଡିୟୁ ସଂଗଠନ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେବ। ନୂତନ ମୋଟରଯାନ ଆଇନରେ ବର୍ଦ୍ଧିତ ଜରିମାନା ରାଶି ପ୍ରତ୍ୟାହାର ଓ ରାଜ୍ୟର ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଦାବିରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହେବ। ଏନେଇ ମଙ୍ଗଳବାର କସ୍ତିପଦା ବ୍ଲକ ଅଧୀନ ଶରତଠାରେ ଏକ ସଚେତନା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମା ସିଂ ନେତୃତ୍ୱରେ ଶରତ କଲେଜ ଛକରୁ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ବିର୍ସା ମୁଣ୍ଡା ଛକରେ ପହଞ୍ଚିଥିଲେ। ସେଠାରେ ଏ ସମ୍ପର୍କରେ ଉପସ୍ଥିତ ଯୁବତୀ ଯୁବକମାନଙ୍କୁ ସଚେତନ କରାଯିବା ସହିତ ସେଦିନ ଅଞ୍ଚଳକୁ କିପରି ଅଧିକ ସଂଖ୍ୟାରେ ଯୁବତୀଙ୍କ ଯୋଗଦାନ ଦେବେ, ସେଥିପାଇଁ ଆହ୍ୱାନ ଦିଆଯାଇଥିଲା। ନମ୍ବର 7, ଶୁକ୍ରବାରଠାରୁ e bus demo run. Capital Region Urban Transport Limited ଦ୍ୱାରା ପରିଚାଳିତ ମୋ ବସ୍ ସେବା ଦ୍ୱାରା ଦେଶରେ ଆଦୃତ ହୋଇଛି। ଦେଶର ଶ୍ରେଷ୍ଠ ସିଟି ବସ୍ ସେବା ପୁରସ୍କାର ପାଇଛି। ତେଣୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ଇ ବସ୍ ଗୁଡ଼ିକର ପରିଚାଳନା ଦାୟିତ୍ୱ କ୍ରୁଟସ୍କୁ ଦିଆଯାଇଛି। ଆସନ୍ତା ଶୁକ୍ରବାରଠାରୁ ଭୁବନେଶ୍ୱରରେ ଇ ବସ୍ ଗୁଡ଼ିକର ଡେମୋ ରନ୍ କରାଯିବ ବୋଲି କ୍ରୁଟ୍ସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ମାଗଣା ହୋଇପାରେ ମୋ ସାଇକେଲ। ଆସନ୍ତା 26 ତାରିଖରେ ମୋ ସାଇକେଲ ଯୋଜନାକୁ ବର୍ଷେ ପୂରିବ। ମୋ ବସ୍ ଭଳି ମୋ ସାଇକେଲ ସଫଳ ହୋଇନଥିବାରୁ କିପରି ଅଧିକ ଆଦୃତ ହୋଇପାରିବ, ସେ ନେଇ ନୂଆ ଚିନ୍ତା କରାଯାଉଛି।
ବାର୍ଷିକ ଉତ୍ସବରୁ ମୋ ସାଇକେଲ ସପ୍ତାହରେ ଦିନେ କିମ୍ବା 2 ଦିନ ଲୋକଙ୍କ ପାଇଁ ମାଗଣା କରିବାକୁ ଆଲୋଚନା ଚାଲିଛି। ଏହା ବ୍ୟତୀତ ଗୋଟିଏ ଆପ୍ଲିକେସନରେ ମୋ ସାଇକେଲ ଚଳାଇବା ପାଇଁ ବ୍ୟବସ୍ଥା କରାଯିବ। ଆଗାମୀ ଦିନରେ ମହିଳାମାନଙ୍କୁ ମୋ ସାଇକେଲ ଚଳାଇବା ପାଇଁ ଆକୃଷ୍ଟ କରାଯିବାକୁ କିଛି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବ। ଗତ 4 ମାସ ହେବ ମୋ ସାଇକେଲ ପରିଚାଳନା ଦାୟିତ୍ୱ କ୍ରୁଟ୍ ନେବା ପରେ ବହୁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଫଳରେ ବର୍ତ୍ତମାନ ମୋ ସାଇକେଲ ମାସିକ ଚାଳକ ସଂଖ୍ୟା ବଢ଼ି 1200ରେ ପହଞ୍ଚିବାର ସୂଚନା ମିଳିଛି। ନମ୍ବର 9, 3 ମାସ ପରେ କାଶ୍ମୀରରେ ଖୋଲିଲା ସ୍କୁଲ। ଦୀର୍ଘ 3 ମାସ ପରେ ପୁଣି କାଶ୍ମୀରରେ ମଙ୍ଗଳବାର ସ୍କୁଲ ଖୋଲିଛି। 370 ଅନୁଚ୍ଛେଦ ହଟାଇ ଦିଆଯିବା ପରେ ପରିସ୍ଥିତିକୁ ଦେଖି ଅଘୋଷିତ ଭାବେ ଏଠାକାର ସ୍କୁଲଗୁଡ଼ିକ ବନ୍ଦ କରିଦିଆଯାଇଥିଲା। ଏବେ ସ୍ଥିତି ସାମାନ୍ୟ ହେବାରେ ଲାଗିଛି। ଅନେକ ଘରୋଇ ସ୍କୁଲ ମଙ୍ଗଳବାର କାଶ୍ମୀରରେ ଖୋଲିଥିବା ଜଣାପଡ଼ିଛି। ସେହିପରି ଯାତ୍ରୀ ପରିବହନ ବ୍ୟବସ୍ଥା ମଧ୍ୟ ସୁଧାର ଆସିଛି। ସ୍କୁଲଗୁଡ଼ିକ ପୂର୍ବାହ୍ନ 10ଟାରୁ 1ଟା ପର୍ଯ୍ୟନ୍ତ ଖୋଲିଥିବା ବେଳେ ବିନା ୟୁନିଫର୍ମରେ ପିଲାକୁ ଆସିବା ଲାଗି କୁହାଯାଇଛି। ଗତ ରବିବାର ଶ୍ରୀନଗରରୁ ବନିହାଲ ରେଲ ଚଳାଚଳ କରାଯାଇଥିଲା। ନମ୍ବର 10, ବିଭିନ୍ନ ଦାବିରେ 2 ଦିନିଆ ବଲାଙ୍ଗୀର ବନ୍ଦ। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା, ଲୋୟର ସୁକତେଲ ବୃହତ ଜଳସେଚନ ପ୍ରକଳ୍ପ ଓ ବଲାଙ୍ଗୀର ସହର ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ବଲାଙ୍ଗୀର ଆକ୍ସନ କମିଟି ନେତୃତ୍ୱରେ ବୁଧବାରଠାରୁ 2 ଦିନିଆ ବନ୍ଦ ପାଳନ ଆରମ୍ଭ ହୋଇଛି। ଆକ୍ସନ କମିଟି ସଦସ୍ୟମାନେ ସକାଳୁ ବିଭିନ୍ନ ସରକାରୀ ଅଫିସ ସମ୍ମୁଖରେ ପିକେଟିଂ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ଅଫିସ ବନ୍ଦ କରାଯାଇଛି। ଜିଲ୍ଲାପାଳ ଅଫିସ ସମ୍ମୁଖରେ କମିଟି ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଆନ୍ଦୋଳନକୁ ସହର ବିଭିନ୍ନ ସାମାଜିକ ସଂଗଠନ ସମର୍ଥନ ଜଣାଇଛନ୍ତି। ଗୁରୁବାର ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ଆକ୍ସନ କମିଟି ପକ୍ଷରୁ କୁହାଯାଇଛି।